ହାପି ରଜ। ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ, ଏତେ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଇଛନ୍ତି ଟିକଟକ୍, ଇନଷ୍ଟାଗ୍ରାମ ମାଧ୍ୟମରେ, ଆଜି ଯାହା ହଉ ଆପଣମାନଙ୍କ ଆଶୀର୍ବାଦରୁ 1,07,000 ଫଲୋଅର୍ସ ଯଦି ବି ଅଛନ୍ତି, କେବଳ ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା।
କ'ଣ କହିବେ? ଆଜି ଗୋଟେ ଗଣପର୍ବ, ଏଥିରେ ଆପଣଙ୍କୁ ସମ୍ମାନିତ କରାଯାଉଛି, କ'ଣ କହିବେ?
ଆମେ ଓଡ଼ିଆ ହିସାବରେ ବହୁ ଗର୍ବିତ ଏଇଥିପାଇଁ, ବର୍ଷକ 12 ମାସରେ 13 ପର୍ବ, 13 ପର୍ବରେ ରଜ ହେଉଛି ଗୋଟେ ଅନ୍ୟତମ ପର୍ବ। ଆଉ ଏଇ ଅନ୍ୟତମ ପର୍ବକୁ ଆମ ଘରର ମା ଭଉଣୀମାନେ ସେଲିବ୍ରେଟ୍ କରନ୍ତି। ନାରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଏ ଏଇଥିପାଇଁ କି ଯେ ଆମର ଜଗନ୍ନାଥଙ୍କର ଯେଉଁ ସିଂହାସନ ଅଛି, ତାକୁ କୁହାଯାଏ ରତ୍ନ ସିଂହାସନ। ସେଥିରେ ରତ୍ନ ନ ଲାଗିଲେ ମଧ୍ୟ ରତ୍ନ ସିଂହାସନ ଏଇଥିପାଇଁ କୁହାଯାଏ ଯେ ତାଙ୍କର ଭଉଣୀ ଯିଏକି କନ୍ୟା ରତ୍ନ ଯେଉଁଟାକୁ ଆମେ କୁହାଯାଏ, ତ କନ୍ୟାମାନଙ୍କ ପାଇଁ ଗୋଟେ ଏତେ ସୁନ୍ଦର, ମାନେ ଓଡ଼ିଶାର ଗୋଟେ କନ୍ୟା ହେଉଛି ଗୋଟେ ରତ୍ନ ହିସାବରେ। ତ ଆମେ କନ୍ୟାମାନଙ୍କ ପାଇଁ ଯଦି ପ୍ରଥମ ଥର କିଛି ଗୋଟେ କରୁଛୁ ବର୍ଷକ 12 ମାସ 13 ପର୍ବ ଭିତରେ, ତ ବହୁତ ଗର୍ବିତ ଆମମାନେ ଅଛୁ।
ଆଉ କ'ଣ ରଜ ବିଷୟରେ କହିବେ?
ରଜ ଯେହେତୁ ତିନି ପ୍ରକାର 3 ଦିନରେ ହୁଏ, ତ 3 ଦିନ ନାରୀମାନେ କର୍ମ କରନ୍ତି ନାହିଁ ଏଇଥିପାଇଁ ଯେ ଗୃହିଣୀ ଜଣେ ସବୁବେଳେ ଘରର ପ୍ରତ୍ୟେକ ପୁଅ ହଉ, ବାପା ହଉ, ସବୁ କିଛି ସିଏ ଏକୁଟିଆ ହ୍ୟାଣ୍ଡେଲ୍ କରେ। ତ ତା ପାଇଁ ବି କିଛି ସମୟ ରେଷ୍ଟ ଦରକାର, ତା ନିଜ ପାଇଁ ବି କିଛି ବୁଝିବା ଦରକାର। ତ ପରିବାର ସମସ୍ତ ମାନେ ମିଶିକି ସେଇଦିନ ଗୋଟେ ନାରୀକୁ ପ୍ରାଧାନ୍ୟ ଦିଅନ୍ତି ଯେ ଯିଏ 10 ମାସ 10 ଦିନ ଗର୍ଭରେ ଧରିକି ଗୋଟେ ପିଲାକୁ ଜନ୍ମ ଦେଇପାରେ, ତ ତା ପାଇଁ ବି ଯାହା ଆମକୁ କିଛି କରିବାର ଅଛି। ତ ଏଇ ପର୍ବକୁ ଆମେମାନେ ଏଇଥିପାଇଁ ଗର୍ବିତ ଯେ ଓଡ଼ିଆମାନେ ନାରୀମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଅନ୍ତି, ଆଉ ତାହାର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ।
ତ ସେଥିପାଇଁ କ'ଣ କହିବେ ଗର୍ବରେ?
ଗର୍ବରେ କହିବି, ମୁଁ ଓଡ଼ିଆ, ମୁଁ ଓଡ଼ିଆ, ମୁଁ ସ୍ୱାଭିମାନୀ। ମୋତେ ବହୁତ ଗର୍ବ ଲାଗେ ଯେ ମୁଁ ଯେତେବେଳେ ବାହାରକୁ ଯାଏ, ଯେତେବେଳେ ମୋ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ କର୍ଣ୍ଣାଟକରେ, ସେତେବେଳେ ମୁଁ ଓଡ଼ିଆ ହିସାବରେ ଏତେ ଗର୍ବ ଅନୁଭବ କରେ, ଜଗନ୍ନାଥର ଦେଶରୁ ମୁଁ ଆସିଛି, ମୁଁ ଜଗନ୍ନାଥ।
ପ୍ରୋଗ୍ରାମ ଅଛି ଯେଉଁ ଚାଲିଥିଲା ଗୋଟେ।
ଦେଖନ୍ତୁ, ଆଜି ଯେଉଁ ଚାଲିଛି ରଜରାଣୀ, ଏଇଟା ଆଜି ଏବେ ନୁହଁ, ଏଇଟା ଆଜିକି 6-7 ବର୍ଷ ହେଲା ଆମେ କରିଆସୁଛୁ। ଆମର ଗୋଟେ ପ୍ରୟାସ ଯେ ସବୁ ଜାଗାରେ ଦେଖିଥିବେ, ଯେକୌଣସି ଜାଗାରେ ପ୍ରୋଗ୍ରାମ ହେଲେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସୁଯୋଗ ମିଳିବା ବହୁତ କମ୍। ତେଣୁକରି ଆମର ଗୋଟେ ଆମ ଅନୁଷ୍ଠାନ ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀର ଗୋଟେ ଲକ୍ଷ୍ୟ ଯେ ଦିବ୍ୟାଙ୍ଗ କଳାକାରମାନଙ୍କୁ ଉପରକୁ ଉଠାଇବା ହେଉଛି ଆମର ଲକ୍ଷ୍ୟ। ସେ ଉଦ୍ଦେଶ୍ୟରେ ଆମର ଆଜି ରଜରାଣୀ ମହୋତ୍ସବ ପାଳନ କରାଗଲା, ଯେଉଁଥିରେ କି ଦିବ୍ୟାଙ୍ଗ ଭଉଣୀମାନଙ୍କୁ ରଜରାଣୀ ସମ୍ମାନିତ କରାଗଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ।
ଲୋକଙ୍କ ମନରେ କୋଉଠି ନା କୋଉଠି ଗୋଟେ କୋଶ୍ଚିନ୍ ଅଛି ଯେ ଦିବ୍ୟାଙ୍ଗ ପିଲା କିଛି କରିପାରିବେ, ତ ଲୋକଙ୍କ ଭ୍ରମକୁ ଦୂର କରିବା କ'ଣ?
ଦେଖନ୍ତୁ, ଲୋକ ଦୁନିଆ ବହୁତ କଥା କହିବ, ସମସ୍ତେ ବହୁତ କଥା କହିବ। ମୁଁ କେବଳ ଗୋଟିଏ କଥା କହିବି, ମଣିଷର ମାନସିକତା ହିଁ ମଣିଷକୁ ଦୁର୍ବଳ ବନେଇଦିଏ, ମଣିଷର ମାନସିକତା ହିଁ ମଣିଷକୁ ସବଳ ବନେଇଦିଏ। ତେଣୁକରି ଯଦି ଉପରକୁ ଉଠିବାର ଅଛି, ତାହେଲେ କାହାର କଥା ଶୁଣିବା ଦରକାର ନାହିଁ। ଲାଇଫରେ ଷ୍ଟ୍ରଗଲ୍ କରିଚାଲ, କାମ କରିଚାଲ, ଫଳ ଆପେ ଆପେ ଆସିବ।
ଏ ଯେଉଁ ଆୟୋଜନ କରୁଛନ୍ତି, କେତେ ଟଙ୍କା ଆସିଲା କୋଉଠି?
ଦେଖନ୍ତୁ, ଆମେ ଏଇଠି ଆମ ସମସ୍ତଙ୍କର ଆମେ ଯେଉଁ ଆମ ଅନୁଷ୍ଠାନ, ଆମେ ସମସ୍ତ ପ୍ରୋଗ୍ରାମରୁ ବହୁତ ପଇସା ଆମେ ପାଉ ଏବଂ ଆମକୁ SSPD department, culture department, ONC ଆମକୁ ସହଯୋଗ କରନ୍ତି। ସମସ୍ତଙ୍କ ସହଯୋଗରେ ଏଇ କାର୍ଯ୍ୟକ୍ରମଟା ହୁଏ।
ହରିହର ବାବୁ, ଏ କାର୍ଯ୍ୟକ୍ରମ ଆଉ କେତେ ଦିନ ଏମିତି ଗଡ଼େଇ ଚାଲିବ?
ଆମର ସବୁ ବର୍ଷ ଆମର ଏମିତି ରଜ ମହୋତ୍ସବ ପାଳନ ହେଉଥିବ। ସବୁ ବର୍ଷ ନୂଆ ନୂଆ ଦିବ୍ୟାଙ୍ଗ ଭଉଣୀମାନଙ୍କୁ ମୁଖ୍ୟ ସ୍ରୋତରେ କଳାରେ ଆଗକୁ ଆଣିବା ପାଇଁ ପ୍ରୟାସ। ଯେମିତିକି ଆପଣ ଦେଖିଥିବେ, ଆମର ଅନୁଷ୍ଠାନ ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀ, ଯେଉଁଥିରେ କି ମା ଲୋ ଜୀବନ ମାଟି ଫିଲ୍ମରେ ବି ବହୁତ ଗୁଡ଼ିଏ ଡିଜାବଲ୍ ପିଲାକୁ ନେଇକି କରିଦେଇଥିଲା ଏବଂ ସେମାନେ ବଡ଼ ପର୍ଦ୍ଦାରେ ବି ବାହାରିଥିଲେ।